ହାତୀ ମଣିଷ ଲଢ଼େଇ ବନ୍ଦ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା। ଯୋଜନା ଆଳରେ ଖର୍ଚ୍ଚ ହେଉଛି ବର୍ଷକୁ କୋଟି କୋଟି ଟଙ୍କାର ଅନୁଦାନ। ମାତ୍ର ବିଭାଗର ଅବହେଳା ତଥା ଅପାରଗତା ପାଇଁ ଥମୁନି ହାତୀ ମଣିଷର ଲଢ଼େଇ। ଖାଦ୍ୟ ଅନ୍ୱେଷଣରେ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ବେଳେ ହାତୀ ପାଦତଳେ ଲୋଟୁଛି ଲୋକଙ୍କ ଜୀବନ। ଗତ 4 ବର୍ଷରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 16ଟି ହାତୀ ବିଭିନ୍ନ ଘଟଣାକ୍ରମରେ ମୃତ୍ୟୁବରଣ କରିଥିବା ବେଳେ ହାତୀ ପାଦତଳେ ଯାଇଛି 31 ଲୋକଙ୍କ ଜୀବନ। ଏଥିସହିତ ହାତୀ ଆକ୍ରମଣରେ 24 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଚମ୍ପୁଆ ରେଞ୍ଜରେ ବହୁ ସଂରକ୍ଷିତ ଜଙ୍ଗଲରେ ଆଗରୁ ହାତୀମାନେ ନିର୍ଭୟରେ ଚଳପ୍ରଚଳ କରୁଥିଲେ। ତେବେ ବ୍ୟାପକ ଖଣି ଖନନ ପାଇଁ ଜଙ୍ଗଲ ନଷ୍ଟ ହେବା କାରଣରୁ ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା କାରଣରୁ ବହୁ ସମୟରେ ହାତୀ ମଣିଷ ମୁହାଁମୁହିଁ ହେବା ସ୍ଥିତି ଉପୁଜୁଛି। ଖାଦ୍ୟ ପାଇଁ କେତେବେଳେ ମଣିଷ ହାତରେ ହାତୀର ଜୀବନ ଯାଉଛି ତ କେତେବେଳେ ନିଜ ଖାଦ୍ୟର ସୁରକ୍ଷା ପାଇଁ ହାତୀ ପାଦତଳେ ଲୋଟୁଛି ମଣିଷର ଜୀବନ। ଚମ୍ପୁଆ ଉପଖଣ୍ଡରେ ପ୍ରସ୍ତାବିତ କାରୋ କରମପଦା ହାତୀ କରିଡର ପ୍ରସ୍ତାବରେ ସୀମିତ ରହିଥିବା ବେଳେ ଏବେ ବର୍ଷସାରା ହାତୀ ଜଙ୍ଗଲ ଛାଡ଼ି ଗାଁରେ ବୁଲୁଥିବା ଦେଖାଯାଉଛି। ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା କାରଣରୁ ଚମ୍ପୁଆ ରେଞ୍ଜରେ ଗତ 4 ବର୍ଷ ହାତୀ ପାଦତଳେ 10,349.114 ହେକ୍ଟର ଜମି ନଷ୍ଟ ହୋଇଥିବା ବେଳେ ଖାଦ୍ୟ ପାଇଁ 664ଟି ଘର ଭାଙ୍ଗି ସାରିଛନ୍ତି ହାତୀ। ତଥାପି ନା ଥମୁଛି ହାତୀ ମଣିଷର ଲଢ଼େଇ, ନା କମୁଛି ହାତୀଙ୍କ ଉପଦ୍ରବ। ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ପରେ ମଧ୍ୟ ହାତୀ ମଣିଷ ଲଢ଼େଇ ଥମୁନଥିବା ବେଳେ ଏହାକୁ ନେଇ ଗାଁ ଗାଁରେ ପଞ୍ଜୀଭୂତ ହେଉଛନ୍ତି ଜନ ଅସନ୍ତୋଷ।
ଏଇ ହାତୀ ବିଷୟରେ ବୋଲିଲେ ଆମର କିଛି ଦିନ ପୂର୍ବରେ 3ଟା ଘର ଭାଙ୍ଗିଦେଲେ। ତାରପରେ ସେ ଅନ୍ୟାନ୍ୟ ଲୋକଙ୍କୁ ବି ମାରୁଛନ୍ତି। ଆଉ ତାରପରେ କି ହେଇଛି ନା, ସେଇ ଯେଉଁଦିନ ଘଟଣାଟା ହେଲା ସେମାନେ ଏକ ବେଗ ଆସିକରି ପହଞ୍ଚିଗଲା। ଆମେ ସଜାଗ ନଥିଲୁ, ଶୋଇଥିଲୁ। ସେଇ ସମୟରେ ଯେତେବେଳେ ପହଞ୍ଚିଲେ ଘୁଣଘାଣ କରି ଘର ଭାଙ୍ଗିଲା, ଆଜବେଷ୍ଟର ଭାଙ୍ଗିଲା, କାନ୍ଥ ପଡ଼ିଲା। ଆମେ ସେ ବାଡ଼ି ପଟ ଦେଇକରି ଗଡ଼ିକରି ଦୌଡ଼ିକରି ଛୁଆ ପିଲା ନେଇକରି ପଳେଇଲୁ। ଆଉ ଫରେଷ୍ଟ ବାଲା ତ ସେମାନଙ୍କୁ ଫୋନ୍ କଲେ ବି, ଯାହାର ଫୋନ୍ ଥିଲା, ଆମର ତ ପାଖରେ ଫୋନ୍ ନଥିଲା, ଯାହାର ବି ଫୋନ୍ ଥିଲା ତାଙ୍କୁ ଡାକିକରି କହିଲୁ। ଫୋନ୍ କଲାବେଳେ ତାଙ୍କର ବି ପତା ମିଳିଲା ନାହିଁ। ତାପରେ ସେଇ ସମୟରେ ଆଜ୍ଞା ଯଦି ଖଣ୍ଡେ ଖଣ୍ଡେ BPL line ମିଳିଛି, ସେ ଲାଇନ୍ଟା ବି ଆଜ୍ଞା କାଟି ଦେଉଛନ୍ତି। ଅନ୍ଧାରରେ ଆମେ ଯାହା ହଉ।
ରଣଜିତ କୁମାର ବେହେରା, ଘର ଦୁଳିତା। ଚମ୍ପୁଆ ରେଞ୍ଜରେ ପ୍ରାୟତଃ 365 ଦିନ ହାତୀ ରହୁଛନ୍ତି। ଖାସ୍ କରି ଦୁଳିତା, ରଜିଆ, ପତଳା, ଏଇ ଆମର ତିନି ଖଣ୍ଡ ଗାଁରେ 365 ଦିନ ହାତୀ ଆଜ୍ଞା ଏଠି ବୁଲାବୁଲି କରୁଛନ୍ତି। ଆମେ ହାତୀ ମ୍ୟାକ୍ସିମମ୍ ଧାନ ଫସଲ ସବୁ ନଷ୍ଟ କରୁଛନ୍ତି। ଆମେ ଘୋଡ଼େଇବାକୁ ଗଲେ ମଧ୍ୟ ଆମେ ତାର ପାଦ ତଳେ ଆଜ୍ଞା ଜୀବନଟା ପଳାଉଛି। ବନ ବିଭାଗର ବହୁତ ଅର୍ଥ ଆସୁଛି, ଖର୍ଚ୍ଚ ହେବାର ତ ଆମେ କାହିଁ ଆଖି ଦୃଷ୍ଟି ଆମେ ଦେଖିପାରୁନୁ ଆଜ୍ଞା। କି ଆମେ ଟର୍ଚ୍ଚ ଖଣ୍ଡେ ବି ଆମକୁ, ଆମେ ଜଙ୍ଗଲ ସାଇଡ଼୍ରେ ଘର ହେଲେ ବି ଆମକୁ ଟର୍ଚ୍ଚ ଖଣ୍ଡେ ଦେଇନି। ଗଜସାଥୀ ମାନେ ଅଛନ୍ତି, ଜଗୁଛନ୍ତି ବୋଲି କହୁଛନ୍ତି। ଆଗରୁ ଗାଡ଼ି ଆସୁଥିଲା, ଗୋଟେ ଜାଗାରେ ବସୁଥିଲେ, ଇନା ଆଜ୍ଞା ସେଲ୍ଫି ନେଇକରି ଆଜ୍ଞା ସେମାନେ ପଳେଇ ଯାଉଛନ୍ତି, ଆଉ ଦେଖା ନାହିଁ। ଆମେ ବହୁତ ହଇରାଣ ହରକତ ହେଉଛନ୍ତି ଆଜ୍ଞା।
ଘର ଆଜ୍ଞା ପତଳା। ହାତୀ ତ ଆଜ୍ଞା ବହୁତ ଉତ୍ପାତ କରୁଛନ୍ତି ଆମ ଅଞ୍ଚଳରେ। ତାପରେ ବର୍ଷ ଆଜ୍ଞା ହାତୀ ଯାହା ହଉ ବହୁତ ନଷ୍ଟ କରିଦେଲେ ଆଜ୍ଞା। ଧାନ ବିଲ, ଧାନ ପାଚି ନଥିଲା ଆସିକି ଖାଇଦେଲେ, ଧାନ ପାଚିଲା ବେଳକୁ ପୁଣି ଖାଇଦେଲେ, ନଷ୍ଟ କରିଦେଇଛନ୍ତି ଆଜ୍ଞା। ସେମିତି ବହୁତ। ଫରେଷ୍ଟ ବାଲା ଆଜ୍ଞା କିଛି ଆସୁନାହିଁ, କିଛି ଶୁଣୁନାହିଁ, କହିଲେ ବି ସେ ବୁଝୁନାହିଁ କିଛି। ପଠେଇ ଦେଉଛି ଲୋକ, ପଠେଇ ଦେଉଛି ଲୋକ ଆସିକିରି ଜଗୁଛନ୍ତି ଗାଁ ମୁଣ୍ଡିରେ, ଇଏ ଗାରେ ହାତୀ ପଶୁଛନ୍ତି ଗାଁରେ, ଆଉ ସେମାନେ ଆସିକିରି ଜଙ୍ଗଲ ଗାଁରେ ରହୁଛନ୍ତି ତାଙ୍କର ଫରେଷ୍ଟ ଡିପାର୍ଟ ବାଲା। ଲୋକ ତ ଆଜ୍ଞା ଆମର ଗାଁରେ ବହୁତ ଆଜ୍ଞା 7-8 ଜଣ କେତେ ମରିଯାଇଛନ୍ତି। ଆଉ ଏଇ ଅଳ୍ପ ଦିନରେ ବି ଆଜ୍ଞା ଏଇଠୁ ଆମର ଘର ପାଖରୁ ଯେମିତି ହାତୀ ଘିଞ୍ଚିକି ନେଇକି ମାରିଦେଲା, ତାପରେ ଘର ବି ଭାଙ୍ଗି ଦେଇଛନ୍ତି। ଆଉ ତାର କିଛି କ୍ଷୟକ୍ଷତି ବି ତାର କିଛି ମାନେ କରୁନାହାନ୍ତି ଆଜ୍ଞା ସରକାର।
ଆଜ୍ଞା, କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ପରିପୂର୍ଣ୍ଣ। ଆପଣ ଜାଣିଥିବେ, ଯେଉଁଠି ଖଣି ଆଜ୍ଞା ଜଙ୍ଗଲ ସେଇଠି। ଆଉ ପାଖାପାଖି 3100 ସ୍କୋୟାର କିଲୋମିଟର ହେଉଛି ଜଙ୍ଗଲ ଏରିଆ ଆମର କେଉଁଝର ଜିଲ୍ଲାରେ। ଆଉ ସେଇ ଭିତରେ 1800 ସ୍କୋୟାର କିଲୋମିଟର ହେଉଛି ଆଜ୍ଞା ରିଜର୍ଭ ଫରେଷ୍ଟ। ଏଲିଫେଣ୍ଟ କରିଡର ଅଛି, କିନ୍ତୁ କରିଡର ଉପରେ କାହାରି ଧ୍ୟାନ ନାହିଁ। ଆଜି ଜଙ୍ଗଲ ବିଭାଗ କେବଳ ଖଣି କମ୍ପାନୀ ମଲ୍ଟିନ୍ୟାସନାଲ ମାନଙ୍କର ହାତବାରିସି ସାଜିକରି ସେ ଅଛି, ଯାହାର ଜ୍ୱଳନ୍ତ ଉଦାହରଣ ଏମାନେ ଏଇ ଯେଉଁ ପ୍ରତିଦିନ ହାତୀ ଆଉ ମଣିଷ ଭିତରେ ନିଜର ବର୍ଚସ୍ୱ ବଞ୍ଚାଇବା ନିମନ୍ତେ ସଂଘର୍ଷ ଜାରି ରହିବା, କେହି ନା କେହି ଆଜ୍ଞା ପ୍ରାଣ ହରାଉଛନ୍ତି।
ସେ ହାତୀ ହେଉ କିମ୍ବା ମଣିଷ ହେଉ, ଆଉ ଖାଲି ଆମେ ଯେଉଁ କମ୍ପନସେସନ୍ ଦେଇଦେଲେ ହେବନି। ଆଜି ହାତୀ ୟାର ଜ୍ୱଳନ୍ତ ଉଦାହରଣ, ଯେଉଁ ଏମାନେ ଯେଉଁ ଜଙ୍ଗଲ ବିଭାଗ ହାତୀମାନଙ୍କୁ ଯେଉଁ ସୁରକ୍ଷା ଦେବା କଥା କିମ୍ବା ମଣିଷମାନଙ୍କ ଭିତରେ ସମଦୂରତା ରଖିବା, ମାନେ ରକ୍ଷା କରିବା କଥା, ଯାହାଦ୍ୱାରା କାହାରି ପ୍ରାଣହାନି ହେବନି, ସେ ଦିଗରେ ଏମାନେ ଆଦୌ ପ୍ରଚେଷ୍ଟାରତ ନୁହନ୍ତି। ଖାଲି ଗଜସାଥୀ ନାଁରେ ଟି ସାର୍ଟ ପିନ୍ଧେଇକିରି ଲୋକଙ୍କୁ ମୂର୍ଖ ବନେଇଛନ୍ତି। ଆଉ ଜଙ୍ଗଲ ସୁରକ୍ଷା ସମିତି ନାଁରେ କ'ଣ ହେଉଛି? ସେଇ ସମିତିମାନେ ଆଜି ଜଙ୍ଗଲ କାଟିକିରି ପଦା କରିଦେଲେଣି। ତା ଉପରେ କେବେ କ'ଣ ହେଉଛି କିମ୍ବା କେଉଁ ଆକାରରେ ଏମାନେ ପଦକ୍ଷେପ ନେବା କଥା, ସେଟା ଆମେ ଦେଖିବାକୁ ପାଉନୁ। କାହିଁକି ମିଳିଭଗତରେ ଏଗୁଡ଼ା ଚାଲିଛି ସବୁ। ଆଉ ହାତୀ ନାଁରେ ଏମାନଙ୍କୁ କ'ଣ ଗୋଟେ ଦୁହାଳିଆ ଗାଈ ଏମାନେ ପାଇଛନ୍ତି। ହାତୀ ସୁରକ୍ଷା ନାଁରେ ଏମାନେ ବ୍ୟାପକ ଭାବରେ ଅର୍ଥ ହଡ଼ପ ଚାଲିଛି। ଆଉ ବାୟୋଡାଇଭର୍ସିଟି ପାର୍କ ନାଁରେ ଲୋକମାନଙ୍କୁ ଭୁଆ ବନାଉଛନ୍ତି। ଖାଲି ପେପର ଏଡ଼୍ ଦେଇକରି ଲୋକଙ୍କୁ ମାନେ କ'ଣ ଆମେ ବାବା ନେଉଛନ୍ତି, ଫମ୍ପା ବାବା। ତାହେଲେ ଆମେ କହୁଛେ ଯେ ଆଜି ହାତୀ ଭଳି ଐତିହ୍ୟ ପ୍ରାଣୀ ଆଗାମୀ ଦିନରେ ଛୁଆମାନଙ୍କର ସ୍କେଚ୍ରେ ନ ରହିଯାଉ, ଏଥିପାଇଁ ଜନସାଧାରଣ ସଚେତନାତ୍ମକ ଭାବରେ ପଦକ୍ଷେପ ନେଇକରି ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବ ଆଗାମୀ ଦିନରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।